ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ହେଭେନ୍ ରାଇଟ୍ସ ପରିବାରର ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ନିହାରିକା ପ୍ରଧାନ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ନେଇ ଆସିଛି ଆଜିର ଏହି ପବିତ୍ର ଦିନରେ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ସୁରକ୍ଷାର ସେତୁ ରକ୍ଷାବନ୍ଧନ। ଏହାକୁ ରଚନା କରିଛନ୍ତି ସୁଦୂର କଟକରୁ ଗୀତାଞ୍ଜଳି ପୃଷ୍ଟି ମ୍ୟାଡ଼ାମ୍। ତେବେ ଆଶା କରୁଛି ବନ୍ଧୁଗଣ, ନିଶ୍ଚିତ ଭାବରେ ଏହି କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ତେବେ ଆସନ୍ତୁ କବିତାଟି ଶୁଣିବା। ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ସୁରକ୍ଷାର ସେତୁ ବନ୍ଧ, ଭାଇ ଭଉଣୀର ପବିତ୍ର ବନ୍ଧନ ସମ୍ପର୍କର ମଧୁଛନ୍ଦ। ସୁରକ୍ଷାର ସୂତ୍ର ଭାବ ମହାମନ୍ତ୍ରେ ଛନ୍ଦି ଅଛି ପରସ୍ପର, ବୃକ୍ଷ ପରିବେଶ ଅବାଗୁ ସମ୍ପଦ ପିତାମାତା ପରାତ୍ପର। ସରବେ ଦିଅନ୍ତି ସୁରକ୍ଷା ଆମକୁ ବାନ୍ଧି ଦେବା ରକ୍ଷା ସୂତ୍ର, ସୃଷ୍ଟିରେ ଆମକୁ ଦେହ ଧରିବାକୁ ଦେଇଛନ୍ତି ଯିଏ ମନ୍ତ୍ର। ରାଷ୍ଟ୍ର ନିୟନ୍ତା ସେ ସେନାଧ୍ୟକ୍ଷ ଅବା ତିନି ବାହିନୀର ବୀର, ଦେଶ ସୁରକ୍ଷାରେ ଦିନ ରାତି ଏକ କରୁଛନ୍ତି ବରାବର। ତମାମ ଜୀବନ ଖାଦ୍ୟ ଯୋଗାନ୍ତି ଚାଷୀ ଭାଇ ଅନୁପମ, ସେ ମହାନ ହସ୍ତେ ବାନ୍ଧି ଦେଇ ରାକ୍ଷୀ ପଥ କରିବା ସୁଗମ। ତାଙ୍କରି ହସ୍ତରେ ସୁରକ୍ଷାର ସୂତ୍ର ଦେବା ଆମେ ରାକ୍ଷୀ ବାନ୍ଧି, ଯୁଗ ଯୁଗ ପାଇଁ ରହିବ ଏ ପ୍ରଥା ମାନବ ପରାଣ ଛନ୍ଦି। ବିଶ୍ୱ ନିୟନ୍ତାଙ୍କ ଚରଣ କମଳେ ସମର୍ପଣ କରି ରାକ୍ଷୀ, ବନ୍ଦାପନା ସାଥେ ମିଠା ପିଠାପଣା ବାଣ୍ଟି ଦେବା ଶ୍ରଦ୍ଧା ରଖି। କ୍ଷୁଦ୍ର ଏ ଜୀବନ ମମତା ବନ୍ଧନେ ଚିରକାଳ ବନ୍ଧା ରହୁ, ଏଇ ଅଛି ଏଇ ନାହିଁ ନାହିଁ ମଧ୍ୟେ ସମ୍ପର୍କର ଗାଥା ଥାଉ। ପରସ୍ପର ପ୍ରତି ପ୍ରୀତି ତପୋବନେ ମମତାର ମଧୁ ବୋଳି, ଏ ଦିବ୍ୟ କରୁଣା ରଖିବ ପ୍ରଭୁ ଏ ତବ ପୁଣ୍ୟାଶିଷ ଢାଳି। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଶା କରୁଛି ଏହି କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ। ତେବେ ଯଦି ସତରେ ଆପଣମାନଙ୍କୁ କବିତାଟି ଭଲ ଲାଗିଛି, ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ବହୁତ ଉତ୍ସାହିତ କରିବ।